ତ ଏବେ ଭୋଟର ID କାର୍ଡ଼ ନେଇ ଆସିଗଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କର ଭୋଟର ID କାର୍ଡ଼ ନାହିଁ କିମ୍ବା ଯଦି ଆପଣଙ୍କ ଭୋଟର ID କାର୍ଡ଼ ଅଛି, ତା ଦେହରେ କୌଣସି ସଂଶୋଧନ ହେବାର ଅଛି କିମ୍ବା ଆପଣଙ୍କ ଘରେ କାହା ନାଁ ଭୋଟର ID କାର୍ଡ଼ରୁ କାଟିବାର ଅଛି, କାହିଁକିନା ତାଙ୍କର ମୃତ୍ୟୁ ହୋଇଯାଇଛି, ତାହେଲେ ଏଥିପାଇଁ ଆପଣଙ୍କୁ କୌଣସି ଆଉ ଅନଲାଇନ୍ ସେଣ୍ଟର ଯିବା ଆବଶ୍ୟକ ନାହିଁ କି ଆପଣଙ୍କୁ ଘରେ ବି ଅନଲାଇନ୍ରେ ଆବେଦନ କରିବା ଆବଶ୍ୟକ ନାହିଁ। ଏସବୁ କାମ ନ କରିକି ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ, ଭୋଟର ID କାର୍ଡ଼ରେ କରେକ୍ସନ୍ ବି କରିପାରିବେ, କାହା ନାଁ କାଟିବା ପାଇଁ ଚାହୁଁଛନ୍ତି ତାକୁ କାଟି ବି ନେଇପାରିବେ। ତାହେଲେ କିଭଳି କ'ଣ କରିବେ, ଆପଣ ମନରେ କ୍ୱେଶ୍ଚିନ୍ ଥିବ, ଆମେ ତ କିଛି କରିବୁନି, ତାହେଲେ ଏସବୁ ହେବ କେମିତି? ତ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ନୂତନ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଘର ଘର ବୁଲି ସର୍ଭେ କାମ ଆରମ୍ଭ ହୋଇସାରିଲାଣି। ଏକ ମାସ ଧରି ଏ ସର୍ଭେ କାମ ଚାଲୁ ରହିବ। ଏକ ମାସ ମାନେ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏ ସର୍ଭେ କାମ ଚାଲୁ ରହିବ। ଆଉ ରାଜ୍ୟରେ ମୋଟ 37,607 ଜଣ ବୁଥ ସ୍ତରୀୟ ଅଧିକାରୀମାନେ ସମସ୍ତ 30ଟି ଜିଲ୍ଲାର 147ଟି ବିଧାନସଭା ମଣ୍ଡଳୀର ଘର ଘର ବୁଲି ଭୋଟରଙ୍କ ତଥ୍ୟ ସଂଗ୍ରହ କରିବେ। ଆଉ ଯେଉଁମାନଙ୍କ ନାଁ ଭୋଟର ତାଲିକାରୁ ବାଦ ପଡ଼ିଛି କିନ୍ତୁ ସେମାନଙ୍କୁ 18 ବର୍ଷ ହୋଇସାରିଲାଣି, ସେମାନେ ଘର ଘର ବୁଲି ଆପଣଙ୍କର ନାଁ ନୂଆ ଆବେଦନ ମଧ୍ୟ କରିବେ। ଆପଣଙ୍କୁ ଯାଇକି ଆଉ କେଉଁଠି ଆପ୍ଲାଏ କରିବା ଆବଶ୍ୟକ ନାହିଁ କିମ୍ବା ନିଜେ ଅନଲାଇନରେ ବି ଆପ୍ଲାଏ କରିବା ଆବଶ୍ୟକ ନାହିଁ। କେବଳ ଆବେଦନ ନୁହଁ, ଯଦି ଆପଣଙ୍କ ଭୋଟର ID କାର୍ଡ଼ରେ କୌଣସି ଜିନିଷ ଭୁଲ ବି ଅଛି, ତାହେଲେ ମଧ୍ୟ ସେମାନେ ତାକୁ ସଂଶୋଧନ କରିବେ। କିମ୍ବା ଯଦି ଆପଣଙ୍କ ଘରେ କେହି ମୃତ୍ୟୁବରଣ କରିସାରିଛନ୍ତି କିନ୍ତୁ ସେମାନଙ୍କର ବି ଭୋଟର ID କାର୍ଡ଼ ଅଛି, ସେମାନଙ୍କର ମଧ୍ୟ ନାଁ ବି ସେମାନେ କାଟିବେ। ଏସବୁ କାମ କରିବା ପାଇଁ ଆଗରୁ ଅନଲାଇନରେ ହିଁ ସବୁ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଆଉ ଏହି ସର୍ଭେ ଦ୍ୱାରା ଲୋକମାନେ ଆପଣଙ୍କ ଘର ଘର ବୁଲି ଆପଣଙ୍କର ଏହିସବୁ କାମ କରି ନେଇପାରିବେ।